ଦୂର ପାହାଡ଼ ସୁନ୍ଦର ଭଳିଆ ମା ମାନେ, ନବୀନ ବାବୁ ସବୁବେଳେ ଆପଣଙ୍କୁ କହିଥିଲେ, ଯୋଉଦିନ ବିଜେପି ସରକାର ଆସିବ ସେଇଦିନ ଆପଣଙ୍କର ମିଶନ ଶକ୍ତି ଖତମ ହବ। ଖତମ ହେଇଛି ନା ନାଇଁ? ମା ମାନେ, ତମେ କହୁନା, ମା ମାନେ କହିବେ, ହେଇଛି ନା ନାଇଁ? ଗୋଟେ ହୁଳୁହୁଳି ପକେଇକି ନବୀନ ପଟ୍ଟନାୟକ ପାଇଁ ପକେଇଲେ ଦେଖା ହୁଳୁହୁଳି। ବାବୁ, ନବୀନ ବାବୁ କିଏ ଏଇ ମଞ୍ଚରେ ଆପଣ ଜାଣିପାରିବେ। କିଏ କହିପାରିବ ନବୀନ ବାବୁ କଣ? ବବି ଦାସ, ଯାହା ପାଇଁ ଲୋକ ଏଠି ଆସିଛନ୍ତି। ଆଜି ରାମ କହୁଛି ଭାଇ ପାଇଁ ଆସିଛି, ଦଳ ପାଇଁ ଆସିଛି। ଏଇଠି ଆପଣଙ୍କ ଏସ୍ଏଚଜି ମା, ଆପଣଙ୍କ ବିଧାୟିକା ବସିଛନ୍ତି ଯାଜପୁର, ଇଏ ହଉଛନ୍ତି ନବୀନ ପଟ୍ଟନାୟକ। କାଲି ପ୍ରହସନ ଚାଲିଲା, ପରଦିନ 2 ଦିନ ହେଲା ପ୍ରହସନ ଚାଲିଛି ଯେ 33% ମା ମାନଙ୍କୁ ଦବା ପାଇଁ। ଯିଏ ପାୟନିୟର ଭାରତ ବର୍ଷରେ ବିଜୁ ବାବୁ, ତାପରେ ନବୀନ ବାବୁ, ତାକୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ଆଉ ଆଜି ପ୍ରାଇମ ମିନିଷ୍ଟରଙ୍କ ଭାଷଣ ଶୁଣିଲେ ଆପଣଙ୍କୁ ଲାଜ ମାଡ଼ିବ ଯେ ମା ମାନଙ୍କ ପ୍ରତି ପ୍ରତିବଦ୍ଧତା ସେମାନେ କହୁଛନ୍ତି। 23 ମସିହାରୁ ପାରିତ ହେଲାଣି। ନବୀନ ବାବୁ ବାରମ୍ବାର ଏଇ ଆସେମ୍ବଲିରେ ୟୁନାନିମସଲି ଆପ୍ରୁଭ କରାଗଲା ଯେ 33% ମା ମାନଙ୍କୁ ଦିଆଯିବ। ଆଉ ମୁଁ 19 ମସିହାରେ, 24 ମସିହାରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା, ପାର୍ଲାମେଣ୍ଟରେ ତାକୁ ଇମ୍ପ୍ଲିମେଣ୍ଟ କରେଇଥିଲୁ। ସାତ ଜଣ ଆମେ କ୍ୟାଣ୍ଡିଡେଟ୍ ଦେଇଥିଲୁ। 19 ମସିହାରେ 5 ଜଣଙ୍କୁ ଆମେ ସାଂସଦ କରି ପଠେଇଥିଲୁ। ସେଥିରୁ ବି ଜଣେ ଏସ୍ଏଚଜି ମା ଯାଇଥିଲେ ଆସ୍କାରୁ। ଇଏ ହଉଛି ପ୍ରତିବଦ୍ଧତା। ଯାଇଛି କେତେ ପରସେଣ୍ଟ ଧାନ ଯାଇଛି? 10%, 15%, 20%। ମତେ ବାପା ଫୋନ କରିବେ, ଫୁଲିଆ ବାପା ଫୋନ କରିବେ, 3000 କ୍ୱିଣ୍ଟାଲ ଦଶରଥପୁର ପକେଇବୁ, ନହେଲେ ଭୁବନେଶ୍ୱର ଆସିବୁନି। ମୁଁ ରାତି ଦିନ ବସିକି 3000 କ୍ୱିଣ୍ଟାଲ ଆସିବ, ସାଙ୍ଗେ ସାଙ୍ଗେ ଯିବ। ଏକ୍ସଟ୍ରା